ଜୟ ଜଗନ୍ନାଥ। ଆଜି ଆମର ଭେଜ୍ ବିରିଆନି, ପନିର ଛଣା ହେଇକି ରଖାହେଇଯାଇଛି, ଆଉ ସବୁ ମିକ୍ସ ପରିବା, ପିଆଜ ଆଉ ବିରିଆନି ରାଇସ୍ ହେଇକି ସେଠି ଥୁଆ ହେଇଛି। ଇଏ ସାଧା ରାଇସ୍ ବି ବସିଛି। ଆଉ ଏଠି ମସଲା କଷା ଚାଲିଛି, ଏଇନେ ପ୍ରସ୍ତୁତ ହେଇଯିବ। ଆମେ ବ୍ୟବହାର କରୁଛୁ ପତଞ୍ଜଳି ବିରିଆନି ରାଇସ୍। ବର୍ତ୍ତମାନ ମସଲା କଷା ଚାଲିଛି, ସରିନି। କଲର୍ ବଢ଼ିଆ ଆସିଲାଣି। ଦହି ଗୋଳିଆ ହେଇକି ରଖା ହେଇଯାଇଛି, ଛଣା ହେଇଥିବା ମିକ୍ସ ପରିବା। ଏଠି ପନିର ପିଆଜ ବି ଅଛି। ରାନୀ ମାମା କାନ୍ଦିଲାଣି, ମୁଁ ଟିକେ ତାଙ୍କ କଥା ବୁଝିକି ଆସୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଆସିବ ରୋଷେଇ ପାଖକୁ।
ଲୁଣ କାଚୁଟା ଏକା ଦିଆ।
ବର୍ତ୍ତମାନ ଆମର ପନିର ବିରିଆନି ରେଡ଼ି, ବୋଉ ଖାଇବାକୁ ରେଡ଼ି। ଏଇଟା ମୁଁ ଖାଇବି। ଏଇଠି ଆମ ବିଲେଇ ବସି ଖାଉଛି। ନାଇଁ ନାଇଁ, ଖା ଖା ଖା।
ଆଳୁ ପକେଇଦେଲ ନା ବାବା?
ହୁଁ।
ଆଳୁ କାଇଁ ପକେଇଲ?
ଅଳ୍ପ ଟିକେ। ଭଲ ଭଲ ହେଇଛି।